ମହାନଗର ନିଗମର ନୂତନ କମିଶନରଙ୍କୁ ସହରତଳି କ୍ରୀୟାନୂଷ୍ଠାନ କମିଟି ସଦସ୍ୟମାନେ ସାକ୍ଷାତ କରି ଆଲୋଚନା କରିଛନ୍ତି। ସହରତଳି ଅଞ୍ଚଳଗୁଡ଼ିକୁ ମହାନଗରରେ ମିଶ୍ରଣ, ନାଳରାସ୍ତା ନିର୍ମାଣ ଓ ଅନ୍ୟାନ୍ୟ ସମସ୍ୟା ନେଇ ଏଠାରେ ଆଲୋଚନା କରାଯାଇଥିଲା। ଆଗାମୀ ନିଗମ ବୈଠକରେ ଏହି ସମସ୍ୟା ନେଇ ଆଲୋଚନା କରିବାକୁ କମିଟି କର୍ମକର୍ତ୍ତାମାନେ ନିବେଦନ କରିଥିଲେ। ଏହି ଅବସରରେ କମିଶନର ଜ୍ୟୋତିନଗର ଓ ବ୍ରଜନଗର ଅଞ୍ଚଳ ପରିଦର୍ଶନ କରି ରାସ୍ତା ଓ ନାଳ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ସଭାପତି ସଞ୍ଜୀବ ପଟ୍ଟନାୟକଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।